ଅଛନ୍ତି ଯେ ବାପ ମା ଉଦ୍ଧାର କରିବେ ନାହିଁ। ଏ ପିଣ୍ଡକୁ ବାପ ମା ଉଦ୍ଧାର କରିପାରିବେ ନାହିଁ। କୌଣସି ଜୀବ କହିବ, କୌଣସି ଜନ୍ତୁ କହିବ, କୌଣସି ପଣ୍ଡିତ କହିବ ଏ ଶରୀରକୁ ବାପ ମା ଉଦ୍ଧାର କରିଦେବେ, ଯାହାକେ ମାର 6 ଭାଗ ଜିନିଷ ଏ ଶରୀର ଭିତରେ ଅଛି, ବାପର ଗୋଟିଏ ଭାଗ ଜିନିଷ ଅଛି। ସପ୍ତ ଧାତୁରେ ଶରୀର ତିଆରି ହେଇଛି। ଚିତଳ ମାଛ ବଉଳା କୁମ୍ଭୀର ଯେଉଁ କଥା କହୁଛନ୍ତି, ସିଏ କୋଉଠି ଅଛି, କିଏ ଅଛି କୁହନ୍ତୁ ତ ଦେଖିବା। ଦେଖ, 56 କୋଟି ଜୀବଜନ୍ତୁ ଯେତକ ମାତୃଗର୍ଭରୁ ବାହାରିଛନ୍ତି ସବୁ ପ୍ରଭୁକୁ ଦର୍ଶନ ଆଗ କରିଛନ୍ତି, ତାପରେ ଆସିଛନ୍ତି। କହିଲା ଜନମ ହୋଇ ପଡ଼ିଲୁ ମର୍ତ୍ତ୍ୟ ମଣ୍ଡଳେ, କୁଆଁ ବୋଲେ ତେଣୁ ସବୁ ଗଲୁ ପାଶରେ। କିଛି ଜାଣିନାହାନ୍ତି ସତ୍ୟାଚାର ଧର୍ମ। ତ୍ରେତୟା ଯୁଗ ସତ୍ୟ କିଛି ଜାଣିନାହାନ୍ତି ପରା।
ଯାହା ହଉଥିଲା କହି କହି ଦଉଥିଲେ ଏଇଟା। ଆଜ୍ଞା।
ତ୍ରେତୟା ଯୁଗରେ ବଳଶାଳୀ ରାମଚନ୍ଦ୍ର ଆସିଲେ, କ୍ଷତ୍ରିୟ ଛୁଆ ବିନାଶ କଲେ, କୋଦଣ୍ଡ ଧଇଲେ, ଝଗଡ଼ାଝାଟି ହେଲା।
ଆଜ୍ଞା। ଆଜ୍ଞା। ଝଗଡ଼ାଝାଟି।
ଦ୍ୱାପର ଯୁଗ ଯୁଗଳ ମିଳନ, ମା ବାପ ମିଳନ ହେଲା କୃଷ୍ଣ। କଳି ଯୁଗରେ ବୁଦ୍ଧ ଶରୀର ହେଇକି ବସିଲେ। ସମସ୍ତେ ହାରିବେ ଭାରତ ପାଖରେ, ମନେ ରଖିଥାଅ। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନର ରହିବେ କେହି ନ ରହିବେନି। ନର କିଏ ନା ଜଗନ୍ନାଥ। ଗଲା ବାଟ ଗୋଟି ଜୋବରା ଅଟଇ, କଟକ ଜୋବରା ବୋଲି ନ ଭାବିବୁ। ଘର ଦ୍ୱାର ତ ଇଆଡ଼େ ସବୁ।
ଆଜ୍ଞା।
ଆଉ ଆମେ କ'ଣ କାଳିଆ ପତାକୁ ଆମକୁ ଭିଡ଼ିକି ନେବ, ସେଇଠି ବଳି ପକାଇବେ? ହେଲା ମା, ଇଏ ହେଲା ମାୟା, ମା ମାଇପ ମାଟି, ଏ ତିନି ଖାଆନ୍ତି ବାଣ୍ଟି। କଟକ ଜୋବରା ଘାଟରେ ପରୀକ୍ଷା ହବ।
ଆଜ୍ଞା। ଆଜ୍ଞା।
କଟକ ଜୋବରା ଘାଟରେ କ'ଣ ପରୀକ୍ଷା ହବ? ରକ୍ତ ନଦୀ ବହିବ।
ଆଜ୍ଞା।
କିଏ ମାରିବ ସେଠି?
କିଏ?
କିଏ ସେଠି ମାରିବ? ଆସିବ କିଏ ମାରିବ?
ସେ କିଏ ମାରିବେ?
ଆଉ କାହା କିଏ କୋଉ ରକ୍ତ ସେଠି ବହିବ?
ଆଜ୍ଞା।
ମଣିଷ ତ ଗୋଟିଏ ଗୋଟିଏ ମରିଯାଉଛନ୍ତି।
ଆଜ୍ଞା।
ଆମେ କ'ଣ କାଳିଆ ବଜା ଯିବା ସେଠି ସବୁ ବଳି ପଡ଼ିବାକୁ ନା କ'ଣ?
କେହି ଯିବେନି।
କିଏ କହୁନୁ କୁହ।
ଆଜ୍ଞା।
ଆମ ଘର ଦ୍ୱାର ତ ଇଆଡ଼େ ସବୁ।
ଆଜ୍ଞା।
ଆଉ ଆମେ କ'ଣ କାଳିଆ ପଦାକୁ ଆମକୁ ଭିଡ଼ିକି ନେବ, ସେଇଠି ବଳି ପକାଇବେ?
ନାଇଁ।
କିଏ ନେବ? ଆମେ ବା ଯୋଉଠି ଅଛେ ସେଇ କାଳିଆ ବୋଦାରେ ପଡ଼ିଯାଉଛେ। ଜୋବରା ଘାଟରେ ପରୀକ୍ଷା ହବ ଲେଖିଛନ୍ତି।
ଆଜ୍ଞା।
କୋଉ ଜୋବରା ଘାଟ? କଟକ ଜୋବରା ଘାଟ। ମଧୁଦାସ କହିଲେ ଜୀବ ଗଲା ବାଟ ଗୋଟି ଜୋବରା ଅଟଇ, କଟକ ଜୋବରା ବୋଲି ନ ଭାବିବୁ ଥୋଇ। ଇଏ ଯେତେବେଳେ ଜୀବ ଯିବ ସେ ତା ଜୋବରା ଘାଟ ସେତିକି ବେଳେ ପରୀକ୍ଷା ହବ। ତୁ କେତେ ଆଉ ଚିହ୍ନିଛୁ ପ୍ରଭୁଙ୍କୁ। ବାପ ପୁଅର ଯେତେବେଳେ ଖେଳା ହବ, ଜୀବ ପରମର ଖେଳା ହବ, ଭକ୍ତର ଭଗବାନଙ୍କର ଖେଳା। ଆଇଛି ପଚାରିକି ବୁଝେଇକି ଆଇଛି, ପୁଣି ଗଲାବେଳକୁ ବୁଝିକି ଯିବ ନା ନାହିଁ?
ଆଜ୍ଞା।
ଯେତେବେଳେ ବୁଝିକି ଯିବ, କେମିତି ଆଇଥିଲା? ନିର୍ବେଦରୁ ବେଦ ହେଇଛି। ନିର୍ବେଦରେ କୋଉଠି ଥିଲା? ମାତୃଗର୍ଭରେ ଥିଲା। ବେଦରେ ପଡ଼ିଲା ସଂସାର ଭିତରେ। ବେଦ ତ ଅଳିଆ, ଅଳିଆରେ ତ ଘାଣ୍ଟି ହେଉଛି। ଆଉ ଯେତେବେଳେ ନିର୍ବେଦକୁ ଧରିବ ସେତେବେଳେ କ୍ଲିଅର। ଏ ଜଗତ ତ ବେଦରେ ଛନ୍ଦା, ଆଉ ନିର୍ବେଦ ହେଲା ପରିଷ୍କାର, ବେଦ ହେଲା ଅଳିଆ।
ଆଜ୍ଞା।
ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାଆନ୍ତି। କୋଉଠି ଯିବ ଅକର୍ମ କରିଥିଲା? ମାତୃଗର୍ଭରେ ଅକର୍ମ କରିଥିଲା, ବାସୁଦେବଙ୍କୁ ପ୍ରୀତି କରିଥିଲା।
ମାତୃ ଗର୍ଭରେ ତ କେମିତି ଜଣେ ଇଏ କାମ କିଛି ଇଏ ହବ?
ମାତୃଗର୍ଭରେ ଯେତେବେଳେ ଥିଲା 10 ମାସ 10 ଦିନେ, ତା ଭିତରେ ଅଣାକାର ଭବ ସମୁଦ୍ର, ୟା ଭିତରେ ଥଳ ନାହିଁ ନା କୂଳ ନାହିଁ, ଖେଳୁଥିଲା।
ଆଜ୍ଞା। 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 ଆଜ୍ଞା।
ଯେତେବେଳେ 10 ମାସ 10 ଦିନ ପୂର୍ଣ୍ଣ ହେଲା, ଯେତେବେଳେ ଜୀବ ପଦାକୁ ବାହାରିଲା, କ'ଣ କହିଲା? ଦର୍ଶନ କଲା। କେମିତି ଗୋଟେ ଜୀବ ଆସିଲା ବେଳେ କ'ଣ କରୁଛି? ହାତଟା ଯୋଡ଼ିକି ଆଉଛି ପଦାକୁ।
ଆଜ୍ଞା।
ଗାଈଟିଏ ହଉ ତ ମାଟିଏ ହଉ କି ଯେକୌଣସି ଜନ୍ମ, କାହିଁକି କହିଲେ ପ୍ରଭୁ ମୁଁ ଯାଉଛି, ଯଦି ମର୍ତ୍ତ୍ୟ ମଣ୍ଡଳେ ତୁ ହିଁ ପ୍ରଭୁ। କେମିତି ହାତ ଯୋଡ଼ିକି ଡାକନ୍ତି ନା ନାଇଁ କେମିତି?
ଆଜ୍ଞା।
ସେତିକି ବେଳେ କହିଲା ପ୍ରଭୁ ମୁଁ ଯାଉଛି, ଯଦି ମର୍ତ୍ତ୍ୟ ମଣ୍ଡଳେ ମୁଁ ହିଁ କରିବି ବାସ, ତୋ ନାମ ଗାଉଥିବି ସୁମରି, ବଡ଼ ମାୟାବୀ ଜୀବନ କାଏ।
ଏ ପ୍ରତ୍ୟେକ ଜୀବ ଯେତେବେଳେ ମା ପେଟରୁ ଆସନ୍ତି,
ପ୍ରତ୍ୟେକ 56 କୋଟି ଜୀବଜନ୍ତୁ ଯେତକ ମାତୃଗର୍ଭରୁ ବାହାରିଛନ୍ତି ସବୁ ପ୍ରଭୁକୁ ଦର୍ଶନ ଆଗ କରିଛନ୍ତି, ତାପରେ ଆସିଛନ୍ତି। କହିଲା ଜନମ ହୋଇ ପଡ଼ିଲୁ ମର୍ତ୍ତ୍ୟ ମଣ୍ଡଳେ, କୁଆଁ ବୋଲେ ତେଣୁ ସବୁ ଗଲୁ ପାଶରେ। ଏ ଜୀବ ଯେତେବେଳେ ଜନ୍ମ ହୋଇକି ପଡ଼ିଲା, ମାୟା ନାଗିଲା, ମାଟି ହେଲା ମା, ଇଏ ହେଲା ମାୟା, ମା ମାଇପ ମାଟି, ଏ ତିନି ଖାଆନ୍ତି ବାଣ୍ଟି। ଇଏ ବାଣ୍ଟିକି ଖାଇଦେବେ ଏ ଜୀବକୁ।
ଗୋଟେ ଶିଶୁ ଯେତେବେଳେ ମା ପେଟରେ ଥାଏ, ସେ କଣ ଭଗବାନଙ୍କୁ ଡାକେ?
ଆଉ କେମିତି ବଞ୍ଚିବ?
ଆଚ୍ଛା।
କେମିତି ବଞ୍ଚିବ? କେମିତି?
ମାର ଖାଦ୍ୟରେ
ମାର ଖାଦ୍ୟରେ। ପୁଣି ଦର୍ଶନ କେମିତି କଲା
ଯେତେବେଳେ ପଦାକୁ ଆସିଲା, ହାତ ଯୋଡ଼ିଲା।
ନା, ସେଇଠି କହିଲା, ଯଦି ମର୍ତ୍ତ୍ୟମଣ୍ଡଳେ ମୁହିଁ ଯାଉଛି ପ୍ରଭୁ, ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜିଲୁ ରାମକୃଷ୍ଣ ଶ୍ରୀହରି, ଯେତେବେଳେ ମାତା ଗର୍ଭେ ହେଲୁ ସଂସାର, ଅଣାକାର ଭୂମି ସେ ଯେ ନାହିଁ ଆକାର ତିଆରି ହେଉଛି। ଏମିତି 10 ମାସ 10 ଦିନ ତିଆରି ହେଇଗଲା ପରେ ଯେତେବେଳେ ବାହାରି ଆସିଲା ପଦାକୁ, ଜନ୍ମ ହେଇକି ପଡ଼ିକି ତ ପୁରା ଭୁଲିଗଲା। ସେଠୁ 15 ବର୍ଷର ମାୟା ସଂସାର ଭଲ ମନ୍ଦ ବୃଦ୍ଧ ହେଇକି ସରିଗଲା। ଆଉ କ'ଣ ହେଇଗଲା? ଦର୍ଶନ କରିକି ଆଇଛି ଜୀବ।
ପ୍ରତ୍ୟେକ ଜୀବ ଭଗବାନଙ୍କୁ।
ପ୍ରତ୍ୟେକ ଜୀବ ଦର୍ଶନ କରିକି ଆସିଛନ୍ତି ପ୍ରଭୁକୁ। କ୍ଷୁଦ୍ର ପିମ୍ପୁଡ଼ିଟିଏ ହେଲେ, ଜିଆଁ ନାଳଟିଏ ହେଲେ, ମା ଯିଏ ଯୋନି ଜନ୍ମ ହେଇଛି ସେ ପ୍ରଭୁଙ୍କୁ ଦର୍ଶନ କରିକି ଆସିଛି ମାତୃଗର୍ଭରେ। କେହି କହିବେ ନାହିଁ ଯେ ଆମେ ଦର୍ଶନ ନ କରୁଛୁ। ଯାଆନ୍ତୁ ପଚାରିବେ ଯେକୌଣସି ସାଧୁ ସନ୍ଥ, ଦେଖୁନାହାନ୍ତି ପୁରାଣ ପୋଥି। ବିନା ମାତୃ ଦର୍ଶନରେ କିଏ ଅଛି?
ଆଜ୍ଞା।
ଅଣାକାର ଭୂମିରେ ପ୍ରଭୁ କିଏ? ଶୂନ୍ୟ, ଅରୂପ, ରୂପ ନାହିଁ। ରୂପ ଅଛି, ରୂପ ନାହିଁ। ରୂପରେ ଅରୂପ ପଇଛି। ନେଗେଟିଭ ପଜିଟିଭ ନହେଲେ ଯେମିତି ବଲ ଜଳିବ ନାହିଁ, ରୂପ ଅରୂପ ନହେଲେ ପ୍ରଭୁ ନାହାନ୍ତି।
ବଉଳା କୁମ୍ଭୀର, ଚିତଳ ମାଛ, ହୀରାକୁଦ ବନ୍ଧ, ଇଏ କଣ ହୀରାକୁଦ ବନ୍ଧ ଭଳିଆ?
ହୀରାକୁଦ ବନ୍ଧ ସେମିତି ଅଛି, ବଉଳା କୁମ୍ଭୀର ଯୋଉଠି ରହିବା କଥା ଯୋଉଠି ରହିଛି, ଚିତଳ କୁମାର ଯୋଉଠି ରହିବା, କିଏ କାହାକୁ ଭେଟ ହେବାର ନାହିଁ।
ଇଏ କଣ ଚିତଳ ମାଛରେ କବାଟ ହବ, ବଉଳା କୁମ୍ଭୀରରେ ବନ୍ଧ ହବ? ଇଏ ଯୋଉ ଆମେ ଶୁଣୁଛେ ଅବିକା ବର୍ତ୍ତମାନ,
ସେ ଶୁଣା କଥାରେ କିଛି ଅଛି?
ରିଏଲ କଥାଟା କଣ ଟିକେ ଆମ ଦର୍ଶକ
ରିଏଲ କଥା କିଛି ନାହିଁ। ଚିତଳ ମାଛ ବଉଳା କୁମ୍ଭୀର ଯୋଉ କଥା କହୁଛନ୍ତି, ସିଏ କୋଉଠି ଅଛି, କିଏ ଅଛି କୁହନ୍ତୁ ତ ଦେଖିବା। ଯଦି ଗୋଟେ ପ୍ରାଣୀ, ମୁଁ ଏଠି ବଇଛି ବୋଲି ଗୋଟେ ଲୋକ ମୁଁ ଚଳୁଛି ବୋଲି ଜାଣିପାରିବ ନାହିଁ। ଯଦି ବା ଦଳେଇ ଘାଇରେ ଚିତଳ ମାଛ ଥବ, ସିଏ ତ ପୁଣି ତାର ପ୍ରଚରଣ କରୁଥିବ ନା ନାହିଁ? କିନ୍ତୁ କିଛି ତ ନାହିଁ। ପୁଣି କ'ଣ ସେ କ'ଣ କୋଉ ଚିତଳ ମାଛ କିଏ ଦେଖିଛି କହିବ? କୋଉ ଚିତଳ ମାଛ ଯିବ କୋଉଠିକି? ସିଏ ଚିତଳ ମାଛ ଗଲା ବେଳକୁ ଇଏ ଚିତଳ ମାଛ ସରିଯାଇଥିବ। ଆର ଲୀଳା,
ଆଚ୍ଛା। ଆଜ୍ଞା।
ଆର ଲୀଳା ଚିତଳ ମାଛ ବଉଳା କୁମ୍ଭୀର, ଇଏ ବା ବ୍ରହ୍ମ ଦର୍ଶନ କରିଯିବେ।
ଆଜ୍ଞା।
ଜେଜ କହୁଥିଲା ମାଳିକା 600 ବର୍ଷ ତଳରୁ ଲେଖିଛନ୍ତି।
ଆଜ୍ଞା।
କ'ଣ 600 ବର୍ଷ ତଳରୁ ଆଜି ପର୍ଯ୍ୟନ୍ତ କିଛି ହଉନାହିଁ? କେହି ଜାଣିପାରୁନାହାନ୍ତି?
ସମସ୍ତେ କହୁଛନ୍ତି ସମୟ ହେଲେ ହବ, ତା ସମୟ।
କୋଉ ଦିନ ସମୟ ହବ? ଯୋଉଦିନ ମରିଯିବା ବା କଳିଯୁଗ ସରିଯାଉଛି। ଏ ପିଣ୍ଡରୁ ଯୋଉଦିନ ପ୍ରାଣ ପଳେଇବ, ସେଦିନ କଳିଯୁଗ ସରିଗଲା ପାଇଁକି।
ଆଜ୍ଞା।
ଆଉ କୋଉଦିନ ଦେଖିବ କଳିଯୁଗରେ? ଗୋସାଇଁ ଲେଖିଛନ୍ତି କଳିଯୁଗରେ ହବଟି, କଳିଯୁଗରେ ଏ ଜିନିଷ ହବ।
ଆଜ୍ଞା।
ଇଏ ପିଣ୍ଡରୁ ଯୋଉଦିନ ପ୍ରାଣ ପଳେଇଲା, ସେଦିନ ତ କଳିଯୁଗ ସରିଗଲା।
କଳିଯୁଗ ତ ଅଲରେଡି ସରିଯାଇଛି ଅବିକା ତ।
ଯେପର୍ଯ୍ୟନ୍ତ ବଞ୍ଚିଛୁ ସେ ପର୍ଯ୍ୟନ୍ତ କଳିଯୁଗ ଅଛି। ଯେପର୍ଯ୍ୟନ୍ତ ଧରାଧାମରେ ମାନବ ଅଛି, କଳିଯୁଗ ଅଛି। କ'ଣ କଳି ସରିଯିବ? କି କଳିଯୁଗ ସରିଯିବ? ଅନ୍ୟାୟ ଅନୀତିଟା ସରିଯିବ, ସତ୍ୟଟା ପରିପ୍ରକାଶ ହବ।
ଆଜ୍ଞା।
ଅନ୍ୟାୟ ଅନୀତି ତିନି ଭାଗେ ହେଇଛି, ଭାଗେ ରହିବ,
ଆଜ୍ଞା।
ଧର୍ମର ପରିପ୍ରକାଶ ହବ।
ଆଜ୍ଞା।
ଆଉ ଜୀବଜଗତ ଅବକ୍ଷୟ ହେଇଯିବ, ଧରାଧାମରେ ପ୍ରଭୁ ବୋଲି କେହି ରହିବେ ନାହିଁ, ତା ତ ସବୁ ତ ବିଲୀନ ହେଇଯିବ। ପୁଣି ସୃଷ୍ଟି ରହିବ କେମିତି? କିଛି ନଥିଲା ଏଠି ସୃଷ୍ଟି ତିଆରି କରିଛନ୍ତି।
ଆଜ୍ଞା।
କିଛି ପୃଥିବୀରେ କିଛି ନଥିଲା, ସେ ସୃଷ୍ଟି ତିଆରି କରିଛନ୍ତି। ଆଉ ସିଏ କ'ଣ ବିନାଶ କରିଦେବେ?
ତାହେଲେ ଏ ଯୋଉ ଜିନିଷ ଶୁଣା କଥା, ବଉଳା କୁମ୍ଭୀର, ଇଏ ହୀରାକୁଦ ବନ୍ଧ ଭାଙ୍ଗିବ, ହୀରାକୁଦ ବନ୍ଧ ଭାଙ୍ଗିବ,
ହୀରାକୁଦ ବନ୍ଧ କାହିଁ ଭାଙ୍ଗିବ? କିଏ ଭାଙ୍ଗିବ? କ'ଣ ଭାଙ୍ଗିଦବ? ପେଲିକି ଫୋପାଡ଼ି ଦବ?
କିଛି ବନ୍ୟା ଫନ୍ୟା, କିଛି ପାଣି।
ଯଦି ବିଶ୍ୱଯୁଦ୍ଧ ହେଲା,
ଆଜ୍ଞା।
ତାହେଲେ ସମସ୍ତେ ସମସ୍ତଙ୍କୁ ଜଗିବେ।
ଆଜ୍ଞା।
ଯେପର୍ଯ୍ୟନ୍ତ ବିଶ୍ୱଯୁଦ୍ଧ ନ ହେଇଛି, ଭାରତ ଆମର ଧର୍ମ ନିରପେକ୍ଷ ରାଷ୍ଟ୍ର।
ଆଜ୍ଞା। ଆଜ୍ଞା।
ସମସ୍ତେ ହାରିବେ ଭାରତ ପାଖରେ, ମନେ ରଖିଥାଅ। କାହିଁକି ହାରିବେ?
କାହିଁକି?
ଭାରତରେ ବ୍ରହ୍ମ ଗୋଟିଏ, ସେ କୋଉଠି?
ଓଡ଼ିଶାରେ, ଜଗତର ନାଥ
ଓଡ଼ିଶାରେ।
ଓଡ଼ିଶାରେ। ଅଚ୍ୟୁତ କହିଲେ ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନର ରହିବେ କେହି ନ ରହିବେନି। ନର କିଏ ନା ଜଗନ୍ନାଥ ପ୍ରଭୁ ବିରାଜମାନ ଯୁଗେ ଯୁଗେ ଅଛନ୍ତି, ସେ ସେମିତି ଥିବେ। ଆମେ ଏମିତି ବାପା ହାରିକା ଗଲେଣି, ଆମଠୁ ଯିଏ ଯେମିତି ଆସିବେ ସିଏ ସେମିତି ଯିବେ। ଏମିତି ଦର୍ଶନ ଚାଲିଥିବ, ଏମିତି ତ ଚାଲିଛି ଆଉ
ଯିବା ଏ ସୃଷ୍ଟି ବିନାଶ ନାହିଁ, ଯିବା ଆସିବା ଲାଗି ରହିଥିବ କାଳ କାଳ ପାଇଁ।
ରହିଛି କାଳ କାଳ ପାଇଁ।
ଏ ଜୀବ।
ଭାଗବତ କହିଲା ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଆଜ୍ଞା।
ତେଣୁ ଯୁଗ କୁଆଡ଼େ ଯିବ?
ଆଜ୍ଞା।
ଚାରି ଯୁଗ, ଗୋଟା ବାଲ୍ୟ, ଗୋଟା ପୌଗଣ୍ଡ, ଗୋଟା ବାର୍ଦ୍ଧକ୍ୟ, ଗୋଟା ସତ୍ୟ, ତ୍ରେତା, ଦ୍ୱାପର, କଳି। ଯୋଉଦିନ ବୃଦ୍ଧ ହବ ସେଦିନ କଳିଯୁଗ ପ୍ରବେଶ କଲା।
ଆଜ୍ଞା।
ସେଇ କଳିଯୁଗ ସରିଲେ ସରିଲା, ଯିବ ଚାଲିଯିବ ଆଉ କଣ।
ଏଇନା ମଣିଷର କୋଉ ଯୁଗ ଚାଲିଛି?
ବର୍ତ୍ତମାନ ତମର ଛୁଆଙ୍କର ଚାଲି ଦ୍ୱାପର ଯୁଗ ଚାଲିଛି।
ଏଇନା ଆମର ଦ୍ୱାପର।
ଦ୍ୱାପର ଯୁଗ ସତ୍ୟ ଯାଇଛି, ତ୍ରେତୟା ଯୁଗ ଚାଲିଛି ତମର।
ଆଜ୍ଞା। ଆଜ୍ଞା।
ତ୍ରେତୟା ପ୍ରାକ୍ଟିକାଲ ସତ୍ୟ ଯୁଗରେ କିଛି ଜାଣିନାହାନ୍ତି, ସତ୍ୟାଚାର ଧର୍ମ। ତ୍ରେତୟା ଯୁଗ ସତ୍ୟ କିଛି ଜାଣିନାହାନ୍ତି ପରା।
ଯାହା ହଉଥିଲା କହି କହି ଦଉଥିଲେ ଏଇଟା ଇଏ। ଆଜ୍ଞା।
ତ୍ରେତୟା ଯୁଗରେ ବଳଶାଳୀ ରାମଚନ୍ଦ୍ର ଆସିଲେ, କ୍ଷତ୍ରିୟ ଛୁଆ ବିନାଶ କଲେ, କୋଦଣ୍ଡ ଧଇଲେ, ଝଗଡ଼ାଝଟି ହେଲା।
ଆଜ୍ଞା। ଆଜ୍ଞା। ଝଗଡ଼ା ଝାଟି ସବୁ। ଆଜ୍ଞା।
ଦ୍ୱାପର ଯୁଗ ଯୁଗଳ ମିଳନ, ମା ବାପ ମିଳନ ହେଲା କୃଷ୍ଣ।
ଆଜ୍ଞା।
କଳି ଯୁଗରେ ବୁଦ୍ଧ ଶରୀର ହେଇକି ବସିଲେ, ସେଇଠି ତିଆରି ହେଲେ, ସେଇଠି ବସିଲେ।
ଆଜ୍ଞା। ଆଜ୍ଞା।
ଆମେ କ'ଣ କରୁଛେ ସବୁ ଦେଖୁଛନ୍ତି।
ଆଜ୍ଞା।
ହିସାବଟା ଆମ ହିସାବଟା ତାଙ୍କ କତିରେ ଅଛି। ହିସାବ ନେଇକି ଫଳ ଦେଇଦେବେ ଆଉ କଣ।
ଆଜ୍ଞା। ପୁଣି ଗୋଟେ ମଣିଷ ଏ ଧରାପୃଷ୍ଠକୁ ଆସିବ କର୍ମ।
ପୁଅ, କର୍ମ ନେଇକି ଫଳ, ତୀର୍ଥ ନେଇ ଜଳ।
ଆଜ୍ଞା।
ଯେମିତି କର୍ମ କରିଥିବ ଫଳଟା ସେମିତି ହବ। ମନୁଷ୍ୟ ଚିନ୍ତା କରୁଛି ନ ଆସିବାକୁ, ମଣିଷ ଚିନ୍ତା କରୁଛି ଆସିବାକୁ।
ଆଜ୍ଞା।
କାହିଁକି ମଣିଷ ଚିନ୍ତା କରୁଛି ନ ଆସିବାକୁ? କାହିଁକି ମଣିଷ ଚିନ୍ତା କରୁଛି ଆସିବାକୁ?
ଆଜ୍ଞା।
ନା ନ ଆସି ଇଏ ନର୍କ ଯନ୍ତ୍ରଣା, ବ୍ରହ୍ମସାଥିରେ ଲୀନ ହେବା ପାଇଁ ଚିନ୍ତା କରୁଛି ମଣିଷ ସଦାବେଳେ।
ଆଜ୍ଞା।
ପ୍ରଭୁ ମୋତେ ତମେ ନେଇଯାଅ ତମ ପାଖକୁ। ମଣିଷ ଚିନ୍ତା କରୁଛି ପ୍ରଭୁ ମୁଁ ପୁଣି ଯାଇକି କେମିତି ଆଉ ଟିକେ ମାନବ ହେଇକି ଆସି ଖେଳାଳା କରିବି। ଭଗବାନ କଳିଯୁଗରେ ମାନବ ହେଲା ଭଗବାନ, ଆଉ କିଛି ନାହିଁ।
ଏ ପ୍ରତିଟି ମନୁଷ୍ୟ ଗୋଟେ ଗୋଟେ ଭଗବାନ।
ପ୍ରତ୍ୟେକ ମନୁଷ୍ୟ ଜଣେ ଜଣେ ଭଗବାନ। ଭାଗବତ କୀଟ ପତଙ୍ଗ ତରୁ ତୃଣ ସକଳ ଘଟେ ନାରାୟଣ। ସେ କ'ଣ ଏକା ଲେଖିଥାନ୍ତେ? ସକଳ ଘଟ କାହିଁ ଲେଖିଲେ?
ଆଜ୍ଞା।
ସନ୍ତ କବି ଭୀମ ଭୋଇ କାହିଁ କହିଲେ?
ଆଜ୍ଞା। ମନ୍ଦିରରେ ଯିଏ ବସୁଛନ୍ତି ସେ କିଏ?
କୋଉ ମନ୍ଦିରରେ
ପ୍ରତ୍ୟେକ ମନ୍ଦିରରେ ଯାହାକୁ ଆମେ ପୂଜା କରୁଛେ ମୂର୍ତ୍ତି ଅଛି।
ପ୍ରତୀକ ସେ ମୂର୍ତ୍ତି ବସିଛନ୍ତି, ମୂର୍ତ୍ତି ବସିଛନ୍ତି। କହିଲା ସେ ବିଶ୍ୱାସର ପ୍ରତୀକ, ବିଶ୍ୱାସ ପାଇଁକି କେମାତ୍ର ପ୍ରତୀକ, ଆଉ କିଛି ନାହିଁ।
ବିଶ୍ୱାସ ପାଇଁ କେବଳ। ଆଜ୍ଞା। ଆଜ୍ଞା।
କଥା କହୁଛନ୍ତି, ଦେବେ ନେବେ, ଦେଲେ ଖାଇବେ, ନଦେଲେ ଉପାସେ।
ନାଇଁ। ନା। ଆଜ୍ଞା।
କିଏ ଦେଲା?
ଆମେ
ତାହେଲେ ଆମେ କିଏ?
ଭଗବାନ।
ଜଗନ୍ନାଥ ଦାସ କ'ଣ ଗଞ୍ଜେଇ ଖାଇ ଲେଖିଦେଲେ?
ଆଜ୍ଞା।
ସନ୍ଥ କବି କ'ଣ ଭୀମ ଭୋଇ ଘଟେ ଘଟେ ପୁରୀ ଗୋଟି ରହିଅଛି ମୁଖତି ପଜରା ତେଜ ଆମରତି ଭୁବନ ବୀର ନାମ ଆଦିକନ୍ତ ଦେବରାଜ। ଅନ୍ତ ଦାସ କହିଲେ ମାନବ ଘଟରେ ଦେଖ ଚତୁର୍ଦ୍ଧା ମୂରତି ମୃତ ଜୀବ ସଂକିବ କରୁଛି। ସେ କ'ଣ ଗଞ୍ଜେଇ ଖାଇ ଲେଖିଦେଲେ?
ସେଇଥିପାଇଁ ବାପା ମାଙ୍କୁ କୁହନ୍ତି ଜିଅନ୍ତା ଭଗବାନ, ଜିଅନ୍ତା
ଜିଅନ୍ତା ଠାକୁର ବ୍ରହ୍ମ ପରା। ବାପ କିଏ?
ବ୍ରହ୍ମ।
ବାପ କିଏ, ମା କିଏ? ବାପ ମା ହେଉଛନ୍ତି ଶରୀର। ମାର 6 ଭାଗ ଜିନିଷ ଏ ଶରୀର ଭିତରେ ଅଛି, ବାପର ଗୋଟିଏ ଭାଗ ଜିନିଷ ଅଛି। ସପ୍ତ ଧାତୁରେ ଶରୀର ତିଆରି ହେଇଛି, ସପ୍ତ ଆଭରଣ। ମାଳିକା ଆଡ଼କୁ ଯାଉଛ, ଆଡ଼କୁ ସିନା ଗଲେ ଭିତର କଥା ବାହାରନ୍ତା। ଏ 7ଟା ଆଭରଣରେ ତିଆରି ହେଇଛି ଶରୀର, ସର୍ବାଙ୍ଗ ଗଠନ ହେଇଛି। ମାର ହେଲା ଅସ୍ଥି ମଜା ଶୋଣିତ, ଏ ବାପର ହେଲା ଅସ୍ଥି ମଜା ଶୋଣିତ, ମାର ହେଲା ଚମ ମାଂସ ହାଡ଼ ପିତ୍ତ ରକ୍ତ ଇଏ ମେଦ ମାଂସ ହେଲା ମାର, ଅସ୍ଥି ହେଲା ବାପାର। ବାପାର ହେଲା ଭାଗେ, ମାର ହେଲା 6 ଭାଗେ ଏ ଶରୀର ଭିତରେ। କିନ୍ତୁ ଅଛନ୍ତି ଯେ ବାପ ମା ଉଦ୍ଧାର କରିବେ ନାହିଁ, ଏ ପିଣ୍ଡକୁ ବାପ ମା ଉଦ୍ଧାର କରିପାରିବେ ନାହିଁ। କୌଣସି ଜୀବ କହିବ, କୌଣସି ଜନ୍ତୁ କହିବ, କୌଣସି ପଣ୍ଡିତ କହିବ ଏ ଶରୀରକୁ ବାପ ମା ଉଦ୍ଧାର କରିଦେବେ, ଡାକେ। ବାପ ମାଙ୍କର କର୍ମ ସିଏ କରିଛନ୍ତି, ଆମେ ସିଏ ଯେମିତି ବାପା ମା ପାଳିକି ପୋଷିକି ମାଣିଛନ୍ତି, ତାଙ୍କୁ କିଏ ପାଳିକି ପାଳିବନି? ଉଦ୍ଧାର କରିବା ଲୋକ ଜଣେ କିଏ ନା ଏ ନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର ହେମନ୍ତ ନାବ ଥାଉ କୂଳେ ଯେବା ନତରେ ଭବ ଜଳେ ସେ ନର ହୀନ ମୃଢ଼ମତି ତାହାକୁ ବୋଲି ଆତ୍ମଘାତୀ। ଏ ପିଣ୍ଡକୁ କି ମାତ୍ର ସଂସ୍କାର କରିବେ ଗୁରୁ ବାପା। ଗୁରୁ ବ୍ୟତୀତ ଦ୍ୱିତୀୟ ଲୋକ ଏ ସଂସ୍କାର ମୁକ୍ତିର ପଥ କେହି ଦେଖେଇ ପାରିବେ ନାହିଁ। ନା ବ୍ରାହ୍ମଣ ଦେଖେଇ ପାରିବେ ନାହିଁ, ନା ଆଉ ଏକମାତ୍ର ବୈଷ୍ଣବ ପିଲା। ବୈଷ୍ଣବ ବିନା ଏ ପିଣ୍ଡ ମୋକ୍ଷ କେହି କରିପାରିବେ ନାହିଁ।